Hi friends, welcome to my channel. ଆଜି ମୁଁ ମୋର ରଖିଛି ଘରେ ଯେଉଁ ବଗିଜ୍ ବା ଆପଣଙ୍କୁ ଛୋଟ ଶୁଆ ବି କହିପାରିବେ, ଛୋଟ ଚଢ଼େଇ କହିପାରିବେ, ତ ଏମାନଙ୍କର ଅପଡ଼େଟ୍ ଦେବି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଅଣ୍ଡା ଦେଖେଇଥିଲି, ଛୋଟ ଛୋଟ ଏମାନେ ଦେଇଥିଲେ, ଦି ଉପର ଆଉ ତଳ ଦୁଇଟା ଅଣ୍ଡା ଦେଇଥିଲେ। କିନ୍ତୁ ଏବେ ଏମାନଙ୍କର ଅଣ୍ଡା ଅଧିକ ହେଇଯାଇଛି। ଏମାନେ ହେଉଛନ୍ତି ଛୋଟ ଛୋଟ ଛୁଆ, ଯେଉଁଟାକି ଉଡ଼ିବା ଶିଖିଗଲେଣି। ସେ ହ୍ୱାଇଟ୍ ଆଉ ଗ୍ରୀନ୍, ଆଉ ଆ ଭିତରେ ଗୋଟେ ୟେଲୋ କଲର୍ର ଅଛି, ଯେଉଁଟାକି ଫିମେଲ୍, ଆଉ ସେ ଦେଇଛି 5ଟା ଅଣ୍ଡା। ତ ଆ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଯେ ମୁଁ 2ଟା ଅଣ୍ଡା ଏମାନେ ଦେଇଥିଲେ। ତ ଏବେ ମାନେ ଅଣ୍ଡାର 5ଟା ଅଣ୍ଡା ହେଇଯାଇଛି। ଆଉ ତ ଗୋଟେ ୱିକ୍ ପୂର୍ବର ଏଇଟା।
ଜମା ଭିତରୁ ଏବେ ବାହାରିବନି, ବାହାରିକି ମୋତେ କାମୁଡ଼ିବ। ଦେଖନ୍ତୁ, ତା ଭିତରେ ଏବେ ସେ 5ଟା ଅଣ୍ଡା ଦେଇଛି।
ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ତଳ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋରରେ, ଯେଉଁଟାକି ଏମାନେ 5 6ଟା ଅଣ୍ଡା ଦେଇଥିଲା। ଆଉ 6ଟା ଅଣ୍ଡାରୁ ଗୋଟେ ଅଣ୍ଡା ତାର ସେ ଗୋଟେ ଅଣ୍ଡା ଫୁଟି ଯାଇଛି, ଆଉ 5ଟା ଅଣ୍ଡା ଅଛି ଫୁଟିବା ପାଇଁ। ସେ ପିଙ୍କ କଲର୍ ଯେଉଁ ମୁଭ୍ କରୁଛି, ସେଇଟା ତାର ବେବି ଛୁଆ, ଛୋଟ ଛୁଆ, ଯେଉଁଟାକି ସେ ବହୁତ ପ୍ରୋଟେକ୍ଟ କରିକି ରଖନ୍ତି ଛୁଆ ହେଲା ବେଳେ। ତ ତା ମା ଏବେ ଜଷ୍ଟ ବାହାରକୁ ପାଣି ପିଇବା ପାଇଁ ଆସିଲା, ତ ମୁଁ ସେଇ ସମୟରେ ଏଇଟା ଭିଡ଼ିଓଟା ବନେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ପଳେଇ ଆସିଲା ତା ଛୁଆକୁ ପ୍ରୋଟେକ୍ଟ କରିବା ପାଇଁ। ତ ଇଏ ହେଉଛନ୍ତି ମୋର ଅପଡ଼େଟ୍ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍। ଟୋଟାଲ୍ ମୋର ଏବେ 11ଟା ଅଣ୍ଡା ଏମାନେ ଦେଇଛନ୍ତି। ତ ମୋତେ ଆଶା କରେ ଯେ ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ ଦେଖିକି ଏମାନଙ୍କୁ, କାରଣ ମୋତେ ବି ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ମୋତେ ଲାଗେ ଯେ ସମସ୍ତଙ୍କୁ ହିଁ ପେଟ୍ସ ରଖିବାକୁ ଭଲ ଲାଗେ ଘରକୁ, ଆଉ ଖାସ କରିକି ଚଢ଼େଇ, ମାଛ। ତ ଆପଣ ଯଦି ଚାହୁଁଛନ୍ତି ଘରେ ରଖିବା ପାଇଁ ଚଢ଼େଇ, ଆଉ ଆପଣଙ୍କର ଯଦି କିଛି କୋଶ୍ଚିନ୍ ଅଛି, ତ ଆପଣମାନେ ମୋତେ ପଚାରି ପାରନ୍ତି, ଆଉ ମୁଁ ନିଶ୍ଚୟ ଆପଣଙ୍କୁ ଆନ୍ସର୍ ଦେବି। ଆଉ ମୁଁ ଆ ଉପରେ ଗୋଟେ ଗାଇଡ଼ଲାଇନ୍ ଭିଡ଼ିଓ ବନେଇବି, ଯେମିତି ଆପଣ କେମିତି ଘରେ ରଖିପାରିବେ ଚଢ଼େଇ, ଆଉ ସେମାନଙ୍କର କେମିତି ଆପଣ କେୟାର ନେଇପାରିବେ, ଆଉ କେମିତି ସେମାନେ ଭଲ ବ୍ରିଡ଼ିଂ କରିବେ ଆଉ ବହୁତ ଦିନ ବଞ୍ଚିବେ, ତା ଉପରେ ଗୋଟେ ଗାଇଡ଼ଲାଇନ୍ ଭିଡ଼ିଓ ମୁଁ ଭାବୁଛି ବନେଇବି ଯଦି। ଆଉ I Hope କି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି। ଆଉ please subscribe to my channel for more update videos. ଆଉ thank you for watching my video.